ହଁ, କରୋନାକୁ କେହି ଆଉ ଭୟ କରନା, ଡରାଇ ପାରିବନି ଆମକୁ ଜମା। କୋଭିଡ ନିୟମକୁ ଆମେ ମାନିବା, ମାସ୍କ ପିନ୍ଧି ଆସ ଆମେ ସ୍କୁଲ ଯିବା। ଆମ ବିଦ୍ୟାଳୟ ସ୍ୱଚ୍ଛ ବିଦ୍ୟାଳୟ, ନାହିଁ ଆମ ପାଇଁ ବିପଦର ଭୟ। କରିଛି ସୁବିଧା ଆମ ପାଇଁ ସବୁ ଶିକ୍ଷା ବିଭାଗ ଆମର, ଜିଲ୍ଲା ପ୍ରଶାସନ ଆମର। ଆସ ସ୍କୁଲ ଯିବା, ଆମେ ସ୍କୁଲ ଯିବା। ଆସ ସ୍କୁଲ ଯିବା, ପାଠ ପଢ଼ିବା। ଝଲସୁଛି ଆମ ସ୍କୁଲ ରଙ୍ଗ ଚିତ୍ରରେ, ଆସ କଥା ହେବା ଆମେ ତାଙ୍କ ସାଥିରେ। ବଗିଚାର ଫୁଲ ସାଥେ ମିତ ବସିବା, ଛପି ଛପି ଯାଇ ପ୍ରଜାପତି ଧରିବା। ଦେଖ ଝଲସୁଛି ଆମ ସ୍କୁଲ ରଙ୍ଗ ଚିତ୍ରରେ, ଆସ କଥା ହେବା ଆମେ ତାଙ୍କ ସାଥିରେ। ବଗିଚାର ଫୁଲ ସାଥେ ମିତ ବସିବା, ଛପି ଛପି ଯାଇ ପ୍ରଜାପତି ଧରିବା। ବହି ଖୋଜି ଖୋଜି ପାଠାଗାରେ ବସି, ବହି ଖୋଜି ଖୋଜି ପାଠାଗାରେ ବସି, ମନ ଲାଖି ଗୀତ ଗପକୁ ପଢ଼ିବା, ନୂଆ ନୂଆ କଥା ଶିଖିବା। ଶିଖିଲେ ଜଗତ ଜିତିବା। ଆସ ସ୍କୁଲ ଯିବା, ହଁ ଆମେ ସ୍କୁଲ ଯିବା। ଆସ ସ୍କୁଲ ଯିବା, ପାଠ ପଢ଼ିବା। ଜମିବରେ ମଜା, ସ୍କୁଲ ହେଲା ଖୋଲା। ଜମିବରେ ମଜା, ସ୍କୁଲ ହେଲା ଖୋଲା। ଆମେ ନାଚିବା, ଆମେ ଗାଇବା, ହସି ଖେଳି ପାଠ ପଢ଼ିବା, ଆମ ଭବିଷ୍ୟତ ଗଢ଼ିବା। ଆସ ସ୍କୁଲ ଯିବା, ହଁ ଆମେ ସ୍କୁଲ ଯିବା, ପାଠ ପଢ଼ିବା, ହଁ ଆମେ ପଢ଼ିବା। ଆସ ସ୍କୁଲ ଯିବା, ପାଠ ପଢ଼ିବା। ଆସ ସ୍କୁଲ ଯିବା, ହଁ ଆମେ ପଢ଼ିବା।
ରଥ 2022ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ସ୍କୁଲ ଯିବା, ପାଠ ପଢ଼ିବା ଏବଂ ଶ୍ରେଷ୍ଠ ହେବା। ଏହି ସରକାରୀ ବିଦ୍ୟାଳୟରେ ଆମେ ନିର୍ଭୟରେ ପାଠ ପଢ଼ିବା, ହସିବା, ଖେଳିବା, ବୁଲିବା। ସରକାରୀ ବିଦ୍ୟାଳୟରେ ଆମେ ମାଗଣାରେ ପାଠ ପଢ଼ିବା, ଇ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ସ୍ମାର୍ଟ ବୋର୍ଡ଼ର ବ୍ୟବହାର କରି ଶିକ୍ଷା କ୍ଷେତ୍ରରେ ଉନ୍ନତି ହେବା। ଏହି ସ୍ୱଚ୍ଛ ବିଦ୍ୟାଳୟରେ ପାଠ ପଢ଼ିବା, ସ୍ୱଚ୍ଛ ବିଦ୍ୟାଳୟରେ ପାଠ ପଢ଼ିବା, ଆମ ସ୍ୱପ୍ନକୁ ସାକାର କରିବା। ବିଦ୍ୟାଳୟରେ ପାଠ ପଢ଼ିବା ଦ୍ୱାରା ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ନିଜ ସନ୍ତାନମାନଙ୍କୁ ଶିକ୍ଷା କ୍ଷେତ୍ରରେ ଉନ୍ନତ କରିବା ପାଇଁ ବିଦ୍ୟାଳୟ ପଠାଇ ନିଜର ଦେଶର ଅଗ୍ରଗତିରେ ସହାୟକ ହୁଅନ୍ତୁ। ଜାତି ଧର୍ମ ବର୍ଣ୍ଣ ଏଠାରେ ନାହିଁ। ବିଦ୍ୟାଳୟ ଜାତି ଧର୍ମ ବର୍ଣ୍ଣ ଏଠାରେ ନାହିଁ, ଭେଦଭାବ ଭୁଲି ଯିବା ଆଗେଇ। ସଭିଏଁ ଆସ ଆମେ ପାଠ ପଢ଼ିବା, ନିଜ ଦେଶ ନିଜ ସ୍ୱପ୍ନକୁ ସାକାର କରିବା। ସଭିଏଁ ଆସ ଆମେ ପାଠ ପଢ଼ିବା, ଆସ ଆମେ ପାଠ ପଢ଼ିବା ଏବଂ ସ୍କୁଲ ଯିବା।
ଆଜି ଶିକ୍ଷା ସଚେତନତା ରଥ ଇନାଗୁରେସନ୍ କରାଗଲା।
ପିଲାମାନଙ୍କ ପାଇଁ ସମସ୍ତ ପିଲା କିପରି ପାଠ ପଢ଼ିବେ, ଗୋଟିଏ ବି ପିଲା ଗାଁରେ, ୱାର୍ଡ଼ରେ କେଉଁଠି ହେଲେ ରହିବେ ନାହିଁ, ସେଥିପାଇଁ ସରକାରଙ୍କର ଯୋଜନା ଶିକ୍ଷା ସଚେତନତା ଯୋଜନା କରାଯାଇଛି। ଶିକ୍ଷା ସଚେତନତା ରଥ ଆଜି ରଣପୁର ବିସି ହାଇସ୍କୁଲରେ ଇନାଗୁରେଟ୍ କରାଗଲା, ଉଦ୍ଘାଟନ କରାଗଲା। ଏହାର ସୂଚନା ଦେବାର ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପିଲା କିପରି ପାଠ ନିଶ୍ଚିତ ପଢ଼ିବେ, ନିଶ୍ଚିତ ବିଦ୍ୟା ଯୋଜନାରେ ସମସ୍ତେ ସାମିଲ ହେବେ, ସମସ୍ତ ପିଲା ପାଠ ପଢ଼ିବେ। ପାଠ ପଢ଼ିବା ପାଇଁ, ବିଦ୍ୟା ଅର୍ଜନ କରିବା ପାଇଁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଦ୍ୟାର ପ୍ରଚାର ପ୍ରସାର ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରୁଛନ୍ତି। ତା ସହିତ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର, ହାଇସ୍କୁଲ ଗୁଡ଼ିକର ନବୀକରଣ କରାଯାଇ ସମସ୍ତ ସ୍କୁଲକୁ 55 ଲକ୍ଷ ଟଙ୍କାରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ ଦେଇକି ତାକୁ ନବୀକରଣ କରାଯାଉଛି। ସୁନ୍ଦର ସ୍କୁଲରୁ ପଶୁ ପଶୁ ସୁନ୍ଦର ସୁନ୍ଦର ଲନ୍ ଫ୍ଲାୱାର୍ସ ଭିତରେ ପିଲାମାନେ ଯାଇକି କ୍ଲାସ୍ ରୁମ୍ରେ ବସିବେ, 5T ସ୍କୁଲରେ 5T କ୍ଲାସ୍ରେ ପାଠ ପଢ଼ିବେ। 5T କ୍ଲାସ୍ରେ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ି ପିଲାର ବିଦ୍ୟା ପ୍ରତି ଆକର୍ଷଣ ବୃଦ୍ଧି ହେବ, ବାପା ମାଆଙ୍କର ଆକର୍ଷଣ ବୃଦ୍ଧି ହେବ। ବାପା ମାଆ ମାନେ ଆଉ ପ୍ରାଇଭେଟ୍ ବିଦ୍ୟାଳୟକୁ ଛାଡ଼ିବେନି, ଗଭର୍ଣ୍ଣମେଣ୍ଟ ସରକାରୀ ସ୍କୁଲକୁ ଛାଡ଼ିକି ପିଲାର ଭଲ ମଣିଷ ପିଲା ହେବା ପାଇଁ ନିଶ୍ଚିତ ଉଦ୍ୟମ ଜାରି ରଖିବେ। ସ୍କୁଲର ଗୁରୁଜୀମାନେ ମଧ୍ୟ, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଗ୍ରହ ନେବେ ଯେ ପିଲାମାନଙ୍କୁ କମ୍ପ୍ୟୁଟର ମାଧ୍ୟମରେ ପାଠ ପଢ଼ାଇ ପିଲାମାନଙ୍କର ଉଚ୍ଚକୋଟୀର ପାଠ ପଢ଼ାଇବା ପାଇଁ ଆଗ୍ରହ।
ନୟାଗଡ଼ ଜିଲ୍ଲାରେ ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ପାଇଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ଆଜି ଶିକ୍ଷାରଥର ଶୁଭାରମ୍ଭ ବିଶେଷ ସ୍କୁଲ ରଣପୁରଠାରେ ହେଲା। ମୋର ଆଶା ବିଶ୍ୱାସ, 2 ଦିନ ଧରି ଯେଉଁ ଶିକ୍ଷାରଥ ବୁଲିବ, ସେଥିରେ ଆମ ଅଞ୍ଚଳର ଯେଉଁ ଡ୍ରପ୍ ଆଉଟ୍ ହେଉଛି ତାହା ବନ୍ଦ କରିବାରେ ଆମେ ସକ୍ଷମ ହେବା ଏବଂ ସମସ୍ତ ଶିକ୍ଷାପ୍ରେମୀ ଜନସାଧାରଣ, ଶିକ୍ଷକ ଶିକ୍ଷକ ବୃନ୍ଦ ଏବଂ ଅନ୍ୟମାନଙ୍କୁ ଏଥିରେ ସହଯୋଗ କରିବା ପାଇଁ ମୁଁ ନିବେଦନ କରୁଛି। ଧନ୍ୟବାଦ।
ନମସ୍କାର। ଆଜି ଆମର ଯେଉଁ ରଣପୁରରୁ ବାହାରିଲା ଆମର ଶିକ୍ଷାରଥ, ମୋର ଇଚ୍ଛା ଯେ ମାନେ ଯେଉଁମାନେ କିଛି ବୁଝିପାରୁନାହାନ୍ତି ଯେ ଅଳ୍ପ ବୟସରୁ ଝିଅମାନଙ୍କୁ ବିବାହ କରିଦେଉଛନ୍ତି, ଏଇ ଶିକ୍ଷାରଥରୁ କିଛି ସେମାନେ ଶିଖିପାରିବେ ଆଉ ଆମ ଅଞ୍ଚଳର ମାନେ ଉନ୍ନତି ହେବ, ବିକାଶ ମଧ୍ୟ ହେବ। ମୁଁ ଚାହେଁ ଯେଉଁମାନେ କିଛି ନ ବୁଝି ନ ସୁଝି ଝିଅମାନଙ୍କର ଭବିଷ୍ୟତ ଅନ୍ଧାର ଭିତରେ ଠେଲି ଦେଉଛନ୍ତି, ସେମାନେ ନିଜର ଝିଅମାନଙ୍କର ଭବିଷ୍ୟତ ଜାଣନ୍ତୁ ଆଉ ଠିକ୍ ସମୟରେ ତାଙ୍କର ବିବାହ କରନ୍ତୁ। ଏଇ ଶିକ୍ଷାରୁ କିଛି ମଧ୍ୟ ବୁଝନ୍ତୁ ଆଉ ଶୁଣନ୍ତୁ, ସେତିକି କହି।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସାରା ଓଡ଼ିଶାରେ ଡ୍ରପ୍ ଆଉଟ୍ ପିଲା ରହିଯାଉଛନ୍ତି, ସେଥିପାଇଁ ସଚେତନ କରାଯାଉଛି। ସେଥିରୁ ନୟାଗଡ଼ ଜିଲ୍ଲାରେ ରଣପୁର ବ୍ଲକରେ ମାନ୍ୟବର ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନଙ୍କ ଇଏ ଇନାଗୁରେସନରେ କାର୍ଯ୍ୟକ୍ରମ କରାଯାଇଛି। ବିଓ ରଣପୁର ଶ୍ରୀମତୀ ବନଲତା ବେହେରା ଏବଂ ଆମେମାନେ ସମସ୍ତେ ଥାଇ ଆମ ଉପସ୍ଥିତିରେ ଗୋଟେ ଗାଡ଼ି ବାହାର କରା, ରଥ, ସଚେତନତା ରଥ ବାହାର କରାଯାଇଛି। ରଣପୁର ବ୍ଲକର ପ୍ରତି କୋଣ ଅନୁକୋଣ, ପ୍ରତି ଗାଁକୁ ଯାଇକି ଲୋକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି। ସେଥିପାଇଁ ନବୀନ ପଟ୍ଟନାୟକ ଏବଂ ପ୍ରିୟ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କୁ ବହୁତ ସାଧୁବାଦ ଓ କୃତଜ୍ଞତା ଜଣାଉଛି। ନମସ୍କାର, ଜୟ ହିନ୍ଦ।
ଆଜି ରଣପୁର ବ୍ଲକ ଶିକ୍ଷା ବିଭାଗ ତରଫରୁ ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ପାଇଁ ଯେଉଁ ଶିକ୍ଷା ରଥ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ବିଶେଷ ସ୍କୁଲରୁ ଉଦ୍ଘାଟନ କଲେ ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଅନ୍ୟାନ୍ୟ ଉପସ୍ଥିତ ସମସ୍ତ ସମ୍ମାନୀୟ ବ୍ୟକ୍ତିବିଶେଷଙ୍କ ଆନୁକୂଲ୍ୟରେ ଏହା ରଣପୁର ବ୍ଲକର ପ୍ରାୟ 37ଟି ପଞ୍ଚାୟତକୁ ଏହା ନିଶ୍ଚିତ ଭାବରେ ପ୍ରତି ଗାଁକୁ ଗାଁ ଯିବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିକି ରହିଯାଉଛନ୍ତି ଏବଂ କମ୍ ବୟସରେ ଯେଉଁ ଝିଅମାନଙ୍କୁ ଅଭିଭାବକମାନେ ନିଜର ସଚେତନତା ଅଭାବ ତାକୁ ବିବାହ କରିଦେଉଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ ତାକୁ ଆମେ କିଭଳି ଭାବରେ ସୁଧାରିବା ଏବଂ ସଚେତନ କରିବା। ଏଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷକ ସଂଗଠନର କର୍ମକର୍ତ୍ତା ଏବଂ ପ୍ରତ୍ୟେକ ଅଭିଭାବକମାନେ ସମସ୍ତେ ଆମେ ଯତ୍ନବାନ ହେଇ ସଚେତନ ହେଇ ଏ ରାଜ୍ୟ ସରକାରଙ୍କ ଲକ୍ଷ୍ୟକୁ ଆମେ ଯଦି ସଫଳ କରିବା, ତାହା ହିଁ ହେବ ପ୍ରକୃତ ଉଦ୍ଦେଶ୍ୟ। ଧନ୍ୟବାଦ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଯେଉଁ ରଣପୁର ବ୍ଲକ ପ୍ରଶାସନ ତରଫରୁ ଶିକ୍ଷାରଥ ବାହାରିଛି, ତାହା ଆମର କରୋନା ପରେ ଯେଉଁ ପିଲାମାନେ ସ୍କୁଲ ଆସୁନାହାନ୍ତି ଏବଂ କିଛି ପିଲା ଡ୍ରପ୍ ଆଉଟ୍ ହେଇକି ରହିଯାଉଛନ୍ତି, ଅଧାରୁ ପାଠ ଛାଡ଼ୁଛନ୍ତି, ସେମାନଙ୍କ ପାଇଁ ଏକ ଶିକ୍ଷଣୀୟ ହେବ। ସେମାନେ ଏଥିରୁ ଜାଣିପାରିବେ ସେ ଶିକ୍ଷାର ଆବଶ୍ୟକତା କିଭଳି ଭାବରେ ଅଛି। ଯଦି ଶିକ୍ଷା ନାହିଁ ତାହେଲେ କିଛି ବି ନାହିଁ। ଗୋଟେ ରାଜ୍ୟ ଆଉ ଦେଶର ଉନ୍ନତିରେ ଶିକ୍ଷାର ଆବଶ୍ୟକତା ନିହାତି ଭାବେ ଦରକାର ଅଛି, ଆଉ ନିଜର ମଧ୍ୟ ଉନ୍ନତି ପାଇଁ ଶିକ୍ଷାର ଆବଶ୍ୟକତା ଅଛି।
ଆଜିକାଲିରେ ଯଦି ଆମେ ଶିକ୍ଷା ନାହିଁ, ତାହେଲେ କିଛି ବି କରିପାରିବାନି। ସେଥିପାଇଁ ସମସ୍ତଙ୍କୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକତା ଅଛି। ଏଥିରୁ ସେମାନେ ଶିକ୍ଷା ଲାଭ କରନ୍ତୁ, ସମସ୍ତେ ସ୍କୁଲ ଆସନ୍ତୁ, କାହାକୁ ବି ଏଥିରୁ ବିରତ କରନ୍ତୁ ନାହିଁ। ସବୁ ପିତାମାତାଙ୍କୁ ମୋର ଅନୁରୋଧ, ସେମାନେ ତାଙ୍କ ପୁଅ ଆଉ ଝିଅଙ୍କୁ ଶିକ୍ଷାର ବ୍ୟବସ୍ଥା କରାନ୍ତୁ।